ଆମେ ନନ୍ଦନକାନନ ଡେପୁଟି ଡାଇରେକ୍ଟରଙ୍କର ଅନୁରୋଧ କାଲି ପାଇଲୁ 12ଟା 12:30 ବେଳକୁ। ଆଉ ତାଙ୍କର ଇନଫର୍ମେସନ୍ ଥିଲା କି ତାଙ୍କର ଯେଉଁ ନନ୍ଦନକାନନର ଯେଉଁ ଆନାକୋଣ୍ଡା ଅଛି, ସେଥିରୁ ଗୋଟିଏ ଆନାକୋଣ୍ଡା ଗର୍ଭବତୀ ହେଇକି ଗୋଟିଏ ଛୁଆ ଦେଇଛି। ଆଉ ତା ପରେ 48 ଘଣ୍ଟା ବିତିଗଲାଣି, ଆଉ ଛୁଆ ଅଛନ୍ତି ତା ଭିତରେ, ଆଉ କିନ୍ତୁ ଜନ୍ମ ହେଇପାରୁନାହାନ୍ତି। ତେଣୁ ୟୁଜୁଆଲି ଆମର କ'ଣ କି 48 ଘଣ୍ଟା ପରେ ଯଦି ଛୁଆ ନ ହେଉଛି, ଛୁଆ ମରିଯିବାର ବହୁତ ଚାନ୍ସ ଥାଏ। ଆଉ ମଲା ଛୁଆ ପେଟରେ ରହିଲେ ମା ମଧ୍ୟ ମରିଯିବାର ବହୁତ ଚାନ୍ସ ଥାଏ। ତେଣୁ ଆମେ ତୁରନ୍ତ କଲେଜରୁ ଆମର ଟିମ୍, ଗାଇନାକୋଲୋଜି ପ୍ରଫେସର ଏବଂ ମୁଁ, ଆମେ ତୁରନ୍ତ ନନ୍ଦନକାନନରେ ପରିସରରେ ପହଞ୍ଚିଲୁ। ତେଣୁ ଆମେ ତାକୁ ପ୍ରଥମେ ଅଲଟ୍ରାସାଉଣ୍ଡ କଲୁ। ଆଉ ଛୁଆ ତ ଅଛି, ଆଗରୁ ଏକ୍ସରେରେ ଜଣାପଡ଼ୁଥିଲା। ଆଉ ସେ ଛୁଆ ଗୁଡ଼ିକ ଜୀବିତ ଅଛନ୍ତି ନା ନାହିଁ, ଆଉ ସେଇଥିପାଇଁ ଆମେ ତାକୁ ଅଲଟ୍ରାସାଉଣ୍ଡ କଲୁ। ଅଲଟ୍ରାସାଉଣ୍ଡରେ ଦେଖିପାରିଲୁ ସମସ୍ତଙ୍କର ହାର୍ଟ ବିଟ୍ ଚାଲୁଛି। ଆଉ ଆମେ ଚାରି ପାଞ୍ଚଟି ସାପର, ମାନେ ସ୍ନେକଲେଟ୍ ଯେଉଁଟା ବେବି ସାପ ମା ପେଟ ଭିତରେ ଦେଖିପାରିଲୁ ସେମାନେ ଜୀବିତ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ତୁରନ୍ତ ତାକୁ ଯେଉଁ ଆମର ଚିକିତ୍ସା କଲୁ। ତାକୁ ୟୁଟ୍ରସ୍ର ଯେଉଁ କଣ୍ଟ୍ରାକ୍ସନ୍ଟା ବନ୍ଦ ହେଇଯାଇଥିଲା, ଡେଲିଭରି ହେଇପାରୁନଥିଲା, ଆମେ ତାକୁ ଅକ୍ସିଟୋସିନ୍ ବୋଲି ଗୋଟିଏ ଡ୍ରଗ୍ ଗୋଟେ ଆମେ ଦେଲୁ। ଆଉ ଦେବାର ସାଙ୍ଗେ ସାଙ୍ଗେ ସେ ଗୋଟିଏ ଛୁଆ ସେଇ ଅଲଟ୍ରାସାଉଣ୍ଡ ରୁମ୍ରେ ତା'ର ବାହାରି ଆସିଲା ଏବଂ ସେ ଛୁଆଟି ଅତ୍ୟନ୍ତ ନିସ୍ତେଜ ହେଇକି ଥିଲା, କାରଣ ଅଧିକା ସମୟ ମା ପେଟରେ ରହିଲେ ନିସ୍ତେଜ ହେଇଥାନ୍ତି। ମୁଁ ତାକୁ ଆର୍ଟିଫିସିଆଲ ରେସ୍ପିରେସନ୍ ଦେଲି, ତା ପାଟିରୁ ଲାଳ ସଫା କରିଦିଆଗଲା, ଆଉ ଦେହ ମ୍ୟାସେଜ୍ କରାଗଲା, ଫୁଙ୍କାଗଲା ତା'ର ଶ୍ୱାସନଳୀକି, ଆଉ ସେ ଆସ୍ତେ ଆସ୍ତେ ଚଳପ୍ରଚଳ ଆରମ୍ଭ କରିଦେଲା।